ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବା ରେସ୍ପିରେସନ୍ ବିଷୟରେ ପଢ଼ିବା। ଶ୍ୱସନ ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ। ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ଏହା ଏକ ଅପଚୟ ପ୍ରକ୍ରିୟା। ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ ଏବଂ ବଞ୍ଚି ରହିବା କ୍ଷମତା ଦେଇଥାଏ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରୁଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଶ୍ୱସନରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଶ୍ୱସନ ପ୍ରକାରରେ କ'ଣ ଅଛି? ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ଏବଂ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଏନ୍ ଏରୋବିକ୍ ରେସ୍ପିରେସନ୍ ଆଉ ଗୋଟେ ହେଉଛି ଏନ୍ ଏରୋବିକ୍ ରେସ୍ପିରେସନ୍। ବେସିକାଲି oxygen ଉପସ୍ଥିତିରେ କ'ଣ ରହିବ? ହେଉଛି ଉପଜୀବୀ, ଅନୁପସ୍ଥିତିରେ ଅପଜୀବୀ। ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳୁଥିଲା ବେଳେ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମିଳିଥାଏ। କୋଷୀୟ ଶ୍ୱସନ: ଖାଦ୍ୟର ଜାରଣ, ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୁଏ। କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଇଥାଏ। ଅର୍ଥାତ୍ କୋଷୀୟ ଶ୍ୱସନ କେଉଁଠୁ ଷ୍ଟାର୍ଟ ହେବ, କେ ଅଣୁରୁ ଷ୍ଟାର୍ଟ ହେବ, ତା ପାଇଁ ସୋର୍ସ କିଏ, ତା ପାଇଁ ଉତ୍ପାଦ କିଏ? ସେ ହେଉଛି 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହୋଇଥାଏ। NADH2, FADH2, ଏଇଟା ଉପର ଶ୍ରେଣୀରେ ପଢ଼ିବେ। ତ ଏସବୁ ଜିନିଷ ସହିତ ATP ମଧ୍ୟ ତିଆରି ହୋଇଥାଏ। ତାହେଲେ C6H12O6 plus 6O2 ଜାରଣ ଘଟିଲା, 6 CO2 plus H2O। ତାମାନେ ଏଇ ଯେ ଗ୍ଲୁକୋଜ ଅଣୁରୁ କାର୍ବନ ଅକ୍ସିଜେନକୁ ନେଲା ଏବଂ ଆଉ ୱାଟର ମଲିକୁଲ ସେପଟେ ବାହାରିଗଲା, ତ ହାଇଡ୍ରୋଜେନ୍ ବି ବାହାରିଗଲା, ସେଥିପାଇଁ ତାର ଜାରଣ ଘଟିଲା। ହାଇଡ୍ରୋଜେନ୍ ଯଦି ଲଷ୍ଟ କଲା ବା ହାଇଡ୍ରୋଜେନ୍ ଯଦି ହରାଇଲା କିମ୍ବା ଅକ୍ସିଜେନ୍ ଯଦି ଗ୍ରହଣ କଲା, ତାହେଲେ ଏଟା କିସ ଜାରଣ ହେବ। କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟରେ ଘଟିଥାଏ। ସେଗୁଡ଼ିକ ହେଲା ଗ୍ଲାଇକୋଲିସିସ୍, ଗ୍ଲୁକୋଜ ଭାଙ୍ଗିଲା, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର, ଅର୍ଥାତ୍ ଗ୍ଲୁକୋଜରୁ ଜୈବିକ ପାଇରୁଭିକ୍ ଅମ୍ଳ ତିଆରି ହେବ 3 କାର୍ବନ ବିଶିଷ୍ଟ, ସେ ଅକ୍ଜାଲୋ ଏସିଟେଟ୍ ସାଙ୍ଗରେ ମିଶି ବିଭିନ୍ନ ଚକ୍ର ଦେଇଯିବ। ତାପରେ ପୁନଶ୍ଚ ଅକ୍ଜାଲୋ ଏସିଟେଟ୍ ଆମକୁ ମିଳିଯିବ ଏବଂ 6ଟା କାର୍ବନ ଡାଇଅକ୍ସାଇଡ଼ ଭାଙ୍ଗିକି ପଳେଇଯିବ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯେଉଁଟାକି ଆମେ ମାଇଟୋକଣ୍ଡ୍ରିଆରେ ଅଛି, ସେଠି ହେଉଛି ବହୁତ ଟ୍ରାନ୍ସପୋର୍ଟ ଅଛି ବା ପରିବାହକ ଅଛନ୍ତି, ସେସବୁ ଦ୍ୱାରା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମଟା ଅଛି, ପଢ଼ିବେ ତଳେ। ତାରେ କୋଷୀୟ ଶ୍ୱସନର ଆଧାର। କୋଷ ଭିତରେ କୋଷ ଜୀବକ ଥାଏ ବା ସାଇଟୋପ୍ଲାଜମ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ, ପ୍ଲାଜମା ମେମ୍ବ୍ରେନ୍ ଯେଉଁଟାକୁ କୁହାହେଉଛି। ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ। କୋଷ ଜୀବକରେ ରହିଥାଏ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ମଧ୍ୟ ସମ୍ପାଦିତ ହୋଇଥାଏ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ, ଅର୍ଥାତ୍ ଡବଲ ମେମ୍ବ୍ରେନ୍ ଷ୍ଟ୍ରକ୍ଚର, ଗୋଟେ ଏକ୍ସଟର୍ନାଲ, ଗୋଟେ ଇଣ୍ଟରନାଲ ମେମ୍ବ୍ରେନ୍ ରହୁଛି। ଏହା ଭିତର ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ। ଯେମିତି କୋଷର କୋଷ ଜୀବକ, ସେମିତି ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ବା ତାର ମଧ୍ୟ ରସପୂର୍ଣ୍ଣ ଅଂଶକୁ। ଏଥିରେ ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ଇତ୍ୟାଦି ଥାଏ। ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ଏଭଳି ଭାଙ୍ଗକୁ କ୍ରିଷ୍ଟା କୁହାଯାଏ। ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ଏଇଟା ଆପଣ ଦେଖିପାରୁଥିବେ ଚିତ୍ରରେ, ଦେଖନ୍ତୁ, ଏଇଟା ହେଉଛି କୋଷ ଝିଲ୍ଲି, କୋଷରସ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷରସ ବା କୋଷ ଜୀବକରେ ହେଉଛି। କୋଷର ଗୋଟିଏ ଅଙ୍ଗିକା ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆରୁ ବର୍ଦ୍ଧିତ କରି ଦେଖାଯାଇଛି। ବହିଝିଲ୍ଲି, ଅନ୍ତଃଝିଲ୍ଲି ରହିଲା। ସେ ଅନ୍ତଃଝିଲ୍ଲି ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ମାଟ୍ରିକ୍ସ ଆଡ଼କୁ ପଶି ଆସିଛି, ଗୋଟେ ଗୋଟେ ଖାଲ ଭଳିଆ ଦେଖାଯାଉଛି, ସେଗୁଡ଼ାକୁ କ୍ରିଷ୍ଟା କୁହାଯାଉଛି। ସେଠି ରହିଛି ଇଲେକ୍ଟ୍ରନ୍ ସିଷ୍ଟମଟା ଆମର ରହିଛି ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଆଉ ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା, ସାଇଟ୍ରିକ୍ ଅମ୍ଳ ଚକ୍ର ଭିତରେ ହେବ, ତାପରେ ଇଲେକ୍ଟ୍ରନ୍ ସିଷ୍ଟମଟା କ୍ରିଷ୍ଟାରେ ହେବ। ଗ୍ଲାଇକୋଲିସିସ୍ ବା ଗ୍ଲୁକୋଜ୍ କେମିତି ଭାଙ୍ଗୁଛି? କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଘଟି ଦୁଇ ସୋପାନରେ ପରିଚାଳିତ ହୋଇଥାଏ। ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ତାମାନେ ଗ୍ଲୁକୋଜ 3 କାର୍ବନ ବିଶିଷ୍ଟ ଦୁଇଟି ସରଳ ଶର୍କରାରେ ବିଭକ୍ତ ହୋଇଗଲା। ଦ୍ୱିତୀୟ ସୋପାନରେ ପ୍ରତି 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳ ବା ପାଇରୁଭିକ୍ ଏସିଡ୍ ନାମିତ ଏକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହେଲା। ତାମାନେ ସେ ଯେଉଁ ସରଳ ଶର୍କରା ଥିଲା, ସେୟା ପୁଣି କନଭର୍ଟ ହେଇକି ଆମର ପାଇରୁଭିକ୍ ଏସିଡ୍ରେ ପରିଣତ ହେଲା। ଏହି ସୋପାନରେ ଶକ୍ତି ମୁଦ୍ରା ATP ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADH2 ଉତ୍ପନ୍ନ ହୋଇଥାଏ। ଏଠି ଦେଖିବେ, ତାପରେ ମାଇଟୋକଣ୍ଡ୍ରିଆ ଏଠି ହେଉଛି ବାହାର ହେଉଛି ବାହ୍ୟ ଝିଲ୍ଲି, ଭିତରେ ଅନ୍ତଃଝିଲ୍ଲି, ବିଭିନ୍ନ ପ୍ରକାର ବାହ୍ୟ ବାହକ ଅଣୁ ଗୁଡ଼ିକ ରହିଛି। ଏଟା ଦେଖିପାରୁଥିବେ ଏଇ ଚିତ୍ରଟା।
କୋଷ ଜୀବକରେ ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା। ତାମାନେ ଗ୍ଲାଇକୋଲାଇସିସ୍ରେ କ'ଣ ଗ୍ଲୁକୋଜ ଅଣୁ ଭାଙ୍ଗିଗଲା, ପ୍ରଥମେ 3 କାର୍ବନ ବିଶିଷ୍ଟ ଦୁଇଟି ସରଳ ଶର୍କରାରେ ପରିଣତ ହେଲା। ଏହାପରେ ଏହା ସେଇ ସରଳ ଶର୍କରା ପୁଣି ଜୈବିକ ଅମ୍ଳ ପାଇରୁଭିକ୍ ଏସିଡ଼୍ରେ ପରିବର୍ତ୍ତନ ହେଲା। କୋଷ ପରିବେଶରେ ଅମ୍ଳଜାନର ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ଅମ୍ଳଜାନ ଅନୁପସ୍ଥିତି ବା ଶୂନ୍ୟ ଅମ୍ଳଜାନ ମାତ୍ରାରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଅର୍ଥାତ୍ ଅମ୍ଳଜାନ ଅନୁପସ୍ଥିତିରେ, ପୁରା ଟୋଟାଲ ଅମ୍ଳଜାନ ଅନୁପସ୍ଥିତିରେ ସେ କରିବେ କ'ଣ ନା ସେମ୍ ଜିନିଷ ହେଲା, ଗ୍ଲାଇକୋଲିସିସ୍ ହେବ। ଗ୍ଲାଇକୋଲିସିସ୍ ହେଲା ପରେ ସେ ଯେ 3 କାର୍ବନ ବିଶିଷ୍ଟ ଅଣୁ ଥିଲା, ସେ କ'ଣ କରିବ? ପାଇରୁଭିକ୍ ଅମ୍ଳ 2 କାର୍ବନ ଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ କରିଦେବ। ମାନେ ସେଇ ପାଇରୁଭିକ୍ ଏସିଡ଼୍ରୁ ସେ 2 କାର୍ବନ ଯୁକ୍ତ ଇଥାନଲ ବା ସୁରାସାର ତିଆରି କରିବ। ଏହି କ୍ରିୟାରେ ଏକ ଅଙ୍ଗାରକାମ୍ଳ ଓ ଅଳ୍ପ ଶକ୍ତି ନିର୍ଗତ ହୁଏ। ଏହା ବାୟୁ ଅପଜୀବୀ ଶ୍ୱସନର ଉଦାହରଣ ଅଟେ। ଏହାକୁ ମଧ୍ୟ ସୁରାସାର କିଣ୍ୱନ କୁହାଯାଏ। ତେଣୁ ସୁରାସାର କିଣ୍ୱନ କ'ଣ ନା ପାଇରୁଭିକ୍ ଏସିଡ଼୍ରୁ 2 କାର୍ବନ ବିଶିଷ୍ଟ ଇଥାନଲ ଓ ବା ସୁରାସାର ତିଆରି ହୋଇଥାଏ। ଏବେ ଏଥିରେ ଅଙ୍ଗାରକାମ୍ଳ, ଏହି ପ୍ରକ୍ରିୟାରେ ଏକ ଅଙ୍ଗାରକାମ୍ଳ ଓ ଅଳ୍ପ ଶକ୍ତି ନିର୍ଗତ ହୁଏ। ଏହା ବାୟୁ ଅପଜୀବୀ ଶ୍ୱସନ, ଏହାକୁ ସୁରାସାର କିଣ୍ୱନ କୁହାଯାଏ। ଅମ୍ଳଜାନ ଅଭାବ, ଅଳ୍ପ ଅମ୍ଳଜାନ ମାତ୍ରାରେ ପାଇରୁଭିକ୍ ଅମ୍ଳ 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଯେତେବେଳେ ଏକ୍ସରସାଇଜ୍ କରୁଛନ୍ତି କିମ୍ବା ମାଂସପେଶୀରେ ଏଇଟା ଘଟୁଛି ଯେମିତି, ଫଳରେ ସମୟ ସମୟରେ ମାଂସପେଶୀ ସଂକୋଚନ ବା ବାକୁଲା ହୋଇଥାଏ। କେମିତି, କାହିଁକି ହେଇଥାଏ ନା ସେ କାର୍ବନଟା ଅକ୍ସିଜେନ୍ ଟୋଟାଲ୍ ନଥିବ ନୁହେଁ, ଅକ୍ସିଜେନ୍ର କମ୍ ମାତ୍ରା ବା ଅଭାବ ଯୋଗୁଁ କ'ଣ ହେଲା ନା ପାଇରୁଭିକ୍ ଏସିଡ଼୍ଟା ଲାକ୍ଟିକ୍ ଏସିଡ଼୍ରେ ପରିଣତ ହେଲା। ଏସିଡ଼୍ର କାମ ହେଉଛି ପୀଡ଼ା ଦେବ, ତ ସିଏ ସେଥିପାଇଁ ମାଂସପେଶୀ ସଂକୋଚନ ବା ବାକୁଲା ହୋଇଯାଏ ବା କ୍ରାମ୍ପ ହେଇଯାଏ। ଅମ୍ଳଜାନ ଉପସ୍ଥିତି, ସମ୍ପୂର୍ଣ୍ଣ ଅମ୍ଳଜାନ ଯେତେବେଳେ ଥିବ, ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରିବ ଏବଂ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଜଳ ନିର୍ଗତ ହୋଇଥାଏ। ଏହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଏଠି ଦେଖିପାରୁଥିବ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ କ'ଣ ହେଲା? 2 କାର୍ବନଯୁକ୍ତ ଇଥାନଲ ପ୍ଲସ୍ ଅଙ୍ଗାରକାମ୍ଳ ପ୍ଲସ୍ ଶକ୍ତି ବାହାରିଲା। ଆଉ ଏଠି ରହିଲା ଅମ୍ଳଜାନ ଅଭାବରେ ପେଶୀ କୋଷରେ, ତାମାନେ କିଛି ଅମ୍ଳଜାନର ଉପସ୍ଥିତିରେ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ପ୍ଲସ୍ ଶକ୍ତି। ଆଉ ଗୋଟେ ରହିଲା ଅମ୍ଳଜାନର ପୂର୍ଣ୍ଣ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରିବ ପାଇରୁଭିକ୍ ଏସିଡ୍, ଏହାପରେ ଅଙ୍ଗାରକାମ୍ଳ ଜଳ ଓ ଶକ୍ତି ହୋଇ ନିର୍ଗତ ହୋଇଯିବ। ସାଇଟ୍ରିକ୍ ଅମ୍ଳ ଚକ୍ର, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଘଟିତ ହୋଇଥାଏ। କୁହାହେଇଛି ଆଗରୁ, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତର ମାଟ୍ରିକ୍ସକୁ ପ୍ରବେଶ କରେ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଏହା ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଓ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ 4 କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ, ଅକ୍ଜାଲୋ ଏସିଟିକ୍ ଏସିଡ୍ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍ ବା OAAରେ ପୁନରୁତ୍ଥାନ କରିଥାଏ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହକାରକ NADH2, FADH2, reduced flavin adenine dinucleotide ଓ ATP ଉତ୍ପନ୍ନ ହୁଏ। ତେଣୁ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା NADH2 plus CO2, ଆଉ ତାପରେ 2 କାର୍ବନଯୁକ୍ତ ସକ୍ରିୟ ଅଣୁ ଗୋଟେ ତିଆରି ହେଲା। ତାପରେ ସାଇଟ୍ରିକ୍ ଅମ୍ଳ ହେଉଛି, ତାପରେ ହେଉଛି ତ ଏଇ ଯେ 2 କାର୍ବନ ଯୁକ୍ତ ହେଉଛି, ସେଟା ହେଉଛି ଗୋଟେ ସକ୍ରିୟ ଅଣୁଟା, ତାପରେ ସାଇଟ୍ରିକ୍ ଅମ୍ଳ, ତାପରେ ଜୈବିକ ଅମ୍ଳ, ସେଇ ଜୈବିକ ଅମ୍ଳ କଣ୍ଟିନ୍ୟୁ ହେଲା, ତାପରେ ଜୈବିକ ଅମ୍ଳ ଅକ୍ଜାଲୋ ଏସିଟିକ୍ ଏସିଡ୍। ତ ଏଇଠି ଗୋଟେ ଜାଗା ମାର୍କ କରିବେ, ଯେତେବେଳେ ସେ ସାଇଟ୍ରିକ୍ ଅମ୍ଳରୁ ଗୋଟିଏ ଜୈବିକ ଅମ୍ଳକୁ ପରିବର୍ତ୍ତିତ ହେବ, ସେଥିରେ ଗୋଟିଏ କାର୍ବନ ଡାଇଅକ୍ସାଇଡ଼ ବାହାରିଯିବ। ତାପରେ ଆଉ ଗୋଟିଏ ଜୈବିକ ଅମ୍ଳରୁ ଯେତେବେଳେ ଆଉ ଗୋଟେ ଯୌଗିକ ଅମ୍ଳକୁ ସେ ଚେଞ୍ଜ ହେଉଥିବ, ସେତେବେଳେ ଗୋଟେ CO2 ବାହାରିଯିବ, ସେତେବେଳେ ATP ଆଉ NADH2 ବି ତିଆରି ହେବ। ପୁଣି FADH2 ଗୋଟେ ବାହାରିବ। ପୁଣି ଜୈବିକ ଅମ୍ଳରୁ ଶେଷ ଚକ୍ରରେ ଯେତେବେଳେ ଅକ୍ଜାଲୋ ଏସିଟିକ୍ ଏସିଡ଼୍କୁ ପରିବର୍ତ୍ତିତ ହେଉଥିବ, ସେତେବେଳେ NADH2 ବାହାରିବ। ସେ 2 କାର୍ବନଯୁକ୍ତ ସକ୍ରିୟ ଅଣୁଟି ହେଉଛି ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ ସାଙ୍ଗରେ ଅକ୍ଜାଲୋ ଏସିଟିକ୍ ଏସିଡ୍ ମିଶିକି ସାଇଟ୍ରିକ୍ ଅମ୍ଳ ତିଆରି କରି ଏମିତି ସାଇକେଲଟା ଚକ୍ର, ଏଇ ଚକ୍ରଟା ସାଇଟ୍ରିକ୍ ଅମ୍ଳ ଚକ୍ର। ତେଣୁ ଏହାକୁ ମନେ ରଖିବା ଇମ୍ପୋର୍ଟାଣ୍ଟ ଅଟେ। ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିଲେ। ତାଙ୍କ ନାମ ଅନୁସାରେ ଏହି ଚକ୍ରକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ ବା କ୍ରେବ୍ସ ସାଇକେଲ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଜି ପାଇଁ ଆମେ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବିଷୟରେ ଆମେ ଆଉ ଆଗକୁ ବଢ଼ିବା। ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଆମେ ମଧ୍ୟ ଚାହିଁବୁ ଦଶମ ଶ୍ରେଣୀ ପରୀକ୍ଷାକୁ ଲକ୍ଷ୍ୟ କରି କିଛି କ୍ୱେଶ୍ଚନ୍ ମଧ୍ୟ ବନେଇବୁ ଏହି ସେସନରେ। ତ ଯେତେବେଳେ ଆମ ବିଷୟଟି ସରିଯିବ, ବିଷୟ ଶେଷ ହେଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ପରୀକ୍ଷା ମଧ୍ୟ କରିବୁ।